ନିଶ୍ଚୟ ବହୁତ ଖୁସି, କାହିଁକିନା ମୁଁ ପ୍ରଥମ ଥର ଏ ବାଲିଯାତ୍ରାକୁ ଆସିଛି। ଦାୟିତ୍ୱ ଆମେ ହକି ଏବେ ୱାର୍ଲଡ଼ କପ୍ ହେବାକୁ ଯାଉଛି, ତା ପାଇଁ ପ୍ରମୋସନ୍ ବହୁତ ଜୋରସୋରରେ କରୁଛୁ। ଆଉ ବାଲିଯାତ୍ରା ସାଙ୍ଗରେ ଆମେ ହକି ଆମ World Cup, coming World Cup ହେବ, ତେଣୁକରି ତାକୁ ବି ପ୍ରମୋଟ କରୁଛୁ। ଯେ ମୁଁ ଏଇଟା ବି କହିବି ଯେ ଯେମିତି ବାଲିଯାତ୍ରାରେ ଭିଡ଼ରେ ଆସୁଛନ୍ତି, ଭିଡ଼ ମାନେ ଯେତେ ଇଚ୍ଛାରେ ସ୍ୱଇଚ୍ଛାରେ ଆସୁଛନ୍ତି ମାନେ ମଜା କରିବା ପାଇଁ, ମୁଁ ସେଇଟା କହିବି ଯେ ୱାର୍ଲଡ଼ କପ୍ ଆମ ହକି ପାଇଁ ବି ସେମିତି ଆସନ୍ତୁ, ଦେଖନ୍ତୁ ଆଉ ଯେଉଁ ଲାଇଭ୍ ମ୍ୟାଚେସ୍ ଗୁଡ଼ାକ ସବୁ ଏନ୍ଜୟ କରନ୍ତୁ। ବାଲିଯାତ୍ରା ଏଠି ବହୁତ ଭଲ ଯେ ସବୁ ପ୍ରକାର ଏଠି ମିଳୁଛି ଆଉ ଏତେ ଗହଳି ଅଛି ଏଠି। ସବୁଠୁ ବଡ଼ କଥା ସେଇଟା ହେଉଛି ମାନେ ଗହଳି ଅଛି ଆଉ ଲୋକ ସବୁ ଆସୁଛନ୍ତି, ଦର୍ଶକ ଆସୁଛନ୍ତି ବହୁତ ଖୁସିରେ କି ବାଲିଯାତ୍ରାକୁ ଏନ୍ଜୟ କରିବା, ଖାଇବା, ବୁଲିବା। ଦେଖୁଛନ୍ତି ଅନେକ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣ ଯଦି ଦେଖିବେ ତାହେଲେ ମୁଁ ଦେଖିଲି ଏଠି ମାନେ ଟଙ୍କାରୁ ଜିନିଷ ନେଇକରି ବହୁତ ମାନେ ପଇସା ପର୍ଯ୍ୟନ୍ତ ଜିନିଷ ଗୁଡ଼ାକ ଭର୍ତ୍ତି ହେଇକି ଅଛି। ତ ସେଇଟା ହେଉଛି ଏହାର ଗୋଟେ ଖାସିୟତ ଯେ ଆପଣ ଯାହା ଚାହିଁଲେ ସେଇଟା କିଣିପାରିବେ। ଯେଉଁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଯେତିକି ପଇସା ସେତିକି କିଣିପାରିବେ, ଯଦି କମ୍ ପଇସା ଅଛି କମ୍ ପଇସାରେ ବି କିଣିପାରିବେ। ତ ବାଲିଯାତ୍ରା ଗୋଟେ ଖାସିୟତ। ଆଉ ବାଲିଯାତ୍ରାର ଏଇ ସବୁଠୁ ବେଶୀ ଖାସିୟତ ମୁଁ କହିବି ଯେ ଲୋକ ଏଠି ଆସିକି ବେଶୀ ଏନ୍ଜୟ କରୁଛନ୍ତି। ଗହଳି ଦେଖନ୍ତୁ, ଏ ଯାତ୍ରା ଯଦି ଗହଳି ନେବ ତାହେଲେ ଯାତ୍ରାର ମାନେ ରହିବ ନାହିଁ, ତେଣୁକରି ମଜା ରହିବନି। ତେଣୁକରି ଯାତ୍ରାରେ ଭିଡ଼ ହେଇ ଗହଳି ନିହାତି ଦରକାର, ନହେଲେ ଯାତ୍ରା କିମ୍ବା ଆପଣ ଯେଉଁ ଆମେ କହୁଛୁ ତାର ଯେଉଁ ଫିକା ପଡ଼ିଯିବ ସେଟା। ତେଣୁକରି ଯେତିକି ଗହଳି ଥିବ ଯାତ୍ରା ସେତିକି ମଜା ଆସିବ। ଏଇଟା ହେଉଛି କି ବାଲିଯାତ୍ରା ଗୋଟେ ବର୍ଷକୁ ଥରେ ହୁଏ, ଆଉ ଏଇଟା ଆମେ ଯଦି କହିବୁ ତାହେଲେ ଓଡ଼ିଶାର ବିଗେଷ୍ଟ ଯାତ୍ରାଟା। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ, କିନ୍ତୁ ସବୁଠୁ ହେଉଛି ଯେ ନିଜକୁ ସୁରକ୍ଷିତ ରଖନ୍ତୁ ଏଇ ବାଲିଯାତ୍ରାରେ। ଦେଖନ୍ତୁ, ଏଇଟା ସବୁ ଜାଗାରେ ସବୁର ଅଲଗା ଅଲଗା ମଜା ଥାଏ। ଆପଣ ଯଦି ଷ୍ଟ୍ରିଟ୍ ଖାଦ୍ୟ ଖାଇବେ ତାର ମଜା ଅଲଗା ଅଛି, ଫାଇଭ୍ ଷ୍ଟାରରେ ଖାଇବେ ତାର ଅଲଗା ଅଛି, ଆପଣ ବାଲିଯାତ୍ରାରେ ଖାଇବେ ତାର ଟେଷ୍ଟ ଅଲଗା ଅଛି। ତ ସବୁ ଜାଗାର ଟେଷ୍ଟ ଅଲଗା ଅଛି, ତ ସବୁ ଜାଗାରେ ଏନ୍ଜୟ କରିବା ନିହାତି ଦରକାର।